ଫୁଟର ମୂର୍ତ୍ତି ରହୁଛି। ପୂଜା ମଣ୍ଡପ ହେଲା ଆଉ ରୋଡ଼ର ହେଲା, ସିସିଟିଭିର କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। 10ରୁ 12ଟି ସିସିଟିଭିର କ୍ୟାମେରା ଲାଗି ରଖାଯାଇଛି।
ରାଜଧାନୀର କୋଣ ଅନୁକୋଣରେ ଗଣେଶ ପୂଜା ଦେଖିବାକୁ ମିଳୁଛି ଏବଂ ଗୋଟେ ପ୍ରତିଯୋଗିତା ଧର୍ମୀ ଭାବରେ ସବୁଠି ଗଣେଶ ପୂଜା ହେଉଛି। ଗଣେଶଙ୍କର ଉଚ୍ଚତା ଠାରୁ ଆରମ୍ଭ କରି ସାଜସଜ୍ଜା ପର୍ଯ୍ୟନ୍ତ ସବୁଠି ବିଭିନ୍ନ ରକମର ଗଣେଶ ସହିତ ଏବଂ ସାଜସଜ୍ଜାରେ ମଧ୍ୟ ଭିନ୍ନତା ଦେଖିବାକୁ ମିଳୁଛି। ଏସବୁ ଭିତରେ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱରର ଶୈଳଶ୍ରୀ ବିହାର ତଳପଡ଼ିଆ ପୂଜା କମିଟିରେ। ଏଠି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ ମୁଖ୍ୟ ଆକର୍ଷଣ ରହୁଛି ଏଠି ଯେଉଁ ଗଣେଶ ତିଆରି ହେଇଛି, ଇଏ ଯଦି ଆମେ କହିବା ରାଜଧାନୀର ସବୁଠାରୁ ଉଚ୍ଚତା ବିଶିଷ୍ଟ ଗଣେଶ। ପାଖାପାଖି 55 ଫୁଟ ରହିଛି ଗଣେଶଙ୍କର ଉଚ୍ଚତା, ଯାହା ଆମେ ବର୍ତ୍ତମାନ ସମୟରେ ସୂଚନା ଯେତିକି ଆମ ପାଖରେ ରହିଛି, ପାଖାପାଖି 55 ଫୁଟର ଗଣେଶ ରହିଛନ୍ତି ଏବଂ ସାଜସଜ୍ଜାରେ ମଧ୍ୟ ଗଣେଶ କେଉଁଥିରେ କମ୍ ନାହିଁ। ଏବଂ ଏଠି ଆଖପାଖରେ ଅନେକ ଗୁଡ଼ିଏ ମୀନା ବଜାର ମଧ୍ୟ ପଡ଼ିଛି, ଦୋଳି ପଡ଼ିଛି ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହେଇଛି। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଖବର ନେବା। ଆମ ସହିତ ଅଛନ୍ତି ତଳପଡ଼ିଆ ପୂଜା କମିଟିର କମିଟି ମେମ୍ବର ଭାଇମାନେ। ସେମାନଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଆଜିର ଏଇ ଯେଉଁ ଗଣେଶ ପୂଜା, ଶୈଳଶ୍ରୀ ବିହାରରେ ଏଇ ଯେଉଁ ଗଣେଶ ପୂଜା ହେଇଛି, ଏହାର ମୁଖ୍ୟ ଆକର୍ଷଣ କ'ଣ ଏବଂ କାହିଁକି ଶ୍ରଦ୍ଧାଳୁମାନେ ଏଠିକି ଅଧିକାଂଶରେ ଆସିବେ ଗଣେଶ ପୂଜାକୁ ଉପଭୋଗ କରିବା ପାଇଁ। ଭାଇ, କ'ଣ କହିବେ?
ତଳପଡ଼ିଆ ପୂଜା କମିଟି ଯେହେତୁ ଏଇଟା 12 ବର୍ଷର କମିଟି, ଏ ବର୍ଷ ଆମର ବିଶେଷ ଆକର୍ଷଣ ରହୁଛି କି 55 ଫୁଟର ମୂର୍ତ୍ତି ରହୁଛି। ଆଉ ଏଇ ଯେଉଁ ଆପଣଙ୍କର ଦେଖିଲେ ଚକ୍ଷୁଦାନ ଯେବେ ଗଜାନନ କରାଯିବ, ତାଙ୍କର ପାଇଁ ଆମର ସ୍ପେଶାଲ ଇଫେକ୍ଟର ମଧ୍ୟ ଆୟୋଜନ କରାଯାଇଛି, ସାର୍ପି ଶୋ ମଧ୍ୟ ରହିଛି। ଆଉ ଯେଉଁ ଭକ୍ତବୃନ୍ଦମାନେ ଆସିବେ ଗଜାନନଙ୍କ ଦର୍ଶନ ପାଇଁ, ସେ କିଭଳି ଭାବରେ ଆସିକି ଆମର ଦର୍ଶନ କରିବେ, ତାର ମଧ୍ୟ ସିକ୍ୟୁରିଟିଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଭଲ୍ୟୁଣ୍ଟର 100 ଜଣ ଆମର ରହିଛନ୍ତି। ଆଉ ତା ସହିତ ଆଇନ ସୁରକ୍ଷା ବାହିନୀ ମଧ୍ୟ ରହୁଛନ୍ତି, ଟ୍ରାଫିକ୍ ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ। ଆଉ ରହିଲା ଆମର ଏଇ ବର୍ଷ 8 ରାତିର ପ୍ରୋଗ୍ରାମ ମଧ୍ୟ କରାଯାଇଛି। ପ୍ରଥମେ ଆପଣଙ୍କର କାଲିଠାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଆଉ 5 ତାରିଖରେ ଭସାଣି ଉତ୍ସବର ଡେଟ୍ ରଖାଯାଇଛି।
ଯଦି ଆମେ ଦେଖିବା, ଗଣେଶ ପୂଜା ସମୟରେ ଅନେକ ଗୁଡ଼ିଏ ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ, ନିଶା ଦ୍ରବ୍ୟ ସେବନ କରିଥାନ୍ତି, ଏସବୁ ପ୍ରତି କେତେ ସତର୍କ ଅଛନ୍ତି ଆପଣଙ୍କ ପୂଜା କମିଟି ମେମ୍ବର?
ପୂଜା କମିଟିର ମେମ୍ବରମାନଙ୍କୁ ଆମର ସବୁର ଆଇନ ସୁରକ୍ଷା ଠାରୁ ଲଗେଇକି ଆମର ପୂଜା ମଣ୍ଡପ ହେଲା ଆଉ ରୋଡ଼ର ହେଲା, ସିସିଟିଭିର କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। 10ରୁ 12ଟି ସିସିଟିଭିର କ୍ୟାମେରା ଲାଗି ରଖାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଯେତେବେଳେ ଆପଣ କହୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଇଛି, ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ କେଉଁ ସବୁ ବିଶିଷ୍ଟ ସିଙ୍ଗରମାନେ ଆସୁଛନ୍ତି, କଣ୍ଠଶିଳ୍ପୀମାନେ ଆସୁଛନ୍ତି, ତା ବିଷୟରେ ଟିକେ କହିବେ।
ପ୍ରଥମ ରାତିରେ ଆମର ଭଜନରେ ରହୁଛନ୍ତି ଦୀପ୍ତିମୟୀ ଦାସ ରହୁଛନ୍ତି, ତାପରେ ଆମର କୁମାର ବାପି ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ରହିଛନ୍ତି, ତାରିକ ଅଜିଜ ଅଛନ୍ତି, ଦୀପ୍ତିରେଖା ପାଢ଼ୀ ବି ଅଛନ୍ତି। ଏମିତି ବହୁତ ସବୁ ନାମୀ ଦାମୀ ସିଙ୍ଗରମାନେ ସବୁ ଆସୁଛନ୍ତି।
ତ ଆମ ସହିତ ଆଉ ବି ଭାଇମାନେ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେ ଭାଇ, କ'ଣ କହିବେ, ଆଜି ଯେଉଁ ତଳପଡ଼ିଆ ପୂଜା କମିଟି ଭାଇମାନେ ଇଏ ଯେଉଁ ଗଣେଶ ପୂଜାର ଆୟୋଜନ କରିଛନ୍ତି, ପ୍ରକୃତରେ ଏହାର ମୁଖ୍ୟ ଆକର୍ଷଣ କ'ଣ ଏବଂ ଶ୍ରଦ୍ଧାଳୁମାନେ କାହିଁକି ଏଠାକୁ ଆସିବେ ବୋଲି ଆପଣ ଭାବୁଛନ୍ତି?
ଏଠି 55 ଫୁଟ ମୂର୍ତ୍ତି ଲାଗି ଆଉ ଲୋକ ଶ୍ରଦ୍ଧାଳୁଙ୍କର ଆସିବାର ଥିବ। ଆଉ ସେ ଯେଉଁ ଇଏ ତୀରଟା ହେଇଛି, ତୀରଟାର ଦେଖିବା ପାଇଁ ମୁଖ୍ୟ ଆକର୍ଷଣ ସେଇଟା ଅଛି ଆଜ୍ଞା।
ରାଜଧାନୀରେ ସବୁଠି ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି ଆଉ ବର୍ଷା ଭିତରେ ଗଣେଶ ପୂଜା, ଇଏ ଗୋଟେ ବଡ଼ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହେଇଛି। ତ ଆପଣ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ବର୍ଷା କୋଉଠି ନା କୋଉଠି ଆପଣଙ୍କର ଇଏ ଯେଉଁ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି କି?
ବହୁତ ଅନିଷ୍ଟ ହେଉଛି ବର୍ଷା ଲାଗି। ସେଇ ଲାଗି ଆମେ ଏଠାରେ ବହୁତ ବାଲି ଇଏ ସବୁ ପକାଇକି ସମାନ କରି ଲୋକଙ୍କୁ ସୁରକ୍ଷାରେ କେମିତି ଲୋକ ଦେଖିବା ପାଇଁ ସେ ବି ବ୍ୟବସ୍ଥା କରାଯାଇଛି।
ତ ଦେଖୁଥିଲେ କିଭଳି ଭାବରେ ବର୍ଷା ଭିତରେ ବି ସୁରକ୍ଷାର ବ୍ୟବସ୍ଥା ରହିଛି ଏବଂ ବହୁତ ସୁନ୍ଦର ଭାବରେ ସେ ଗଣେଶ ପୂଜାକୁ ଆୟୋଜନ କରିଛନ୍ତି। ଏବଂ ଏ ବର୍ଷର ଯେଉଁ ମୁଖ୍ୟ ଆକର୍ଷଣ ରହିଛି, 55 ଫୁଟର ଗଣେଶ ହେଇଛି। ରାଜଧାନୀର ଗଣେଶ ପୂଜା କ୍ଷେତ୍ରରେ ଯଦି ଆମେ କହିବା, ଇଏ ସମସ୍ତଙ୍କ ଠାରୁ ଭିନ୍ନ ଏବଂ ସବୁଠାରୁ ଉଚ୍ଚତା ବିଶିଷ୍ଟ ଗଣେଶ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, ଆମେ ଦେଖୁଛୁ ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ଆକୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଉପଭୋଗ କରିବେ?
ଏଇଟା ମେନ୍ ଆକର୍ଷଣ କି ଏଠିକାର ଭଲେଣ୍ଟିୟର ଆଉ ଏଠିକାର ସବୁ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାର ସହ ଏଠି ପାଳନ କରାଯାଏ। କୌଣସି ପ୍ରକାର ବିଶୃଙ୍ଖଳା ଆମର ସେଠି କରାଯାଏନି, କାରଣ ଆମର ଭଲେଣ୍ଟିୟର ମାନେ ସବୁ ସଜାଗ ରହନ୍ତି। 100, 200, 100 ଭଲେଣ୍ଟିୟର ସବୁବେଳେ 24 ଘଣ୍ଟା ସଜାଗ। କାଲି ରାତି ସାରା ଅନିଦ୍ରା ହେଇକି ଆଜି ଏ ବର୍ଷା ପାଗରେ କେଉଁଠି ବାଲି ପଡ଼ିବ, କେଉଁଠି କ'ଣ ହେବ, ସବୁ ଯାକ କରିକି ରାତି ସାରା ଅନିଦ୍ରା ହେଇ କରନ୍ତି। ତେଣୁ ଆମର କୌଣସି ପ୍ରୋବ୍ଲେମ୍ ହୁଏନି। ସେଥିପାଇଁ ଲୋକମାନେ ଆମ ପାଖକୁ ଏଠି ଭିଡ଼ ହେଇକି ଆସନ୍ତି ସବୁ ଦେଖିବା ପାଇଁ। ମୀନା ବଜାର ଫିନା ବଜାର ସବୁ ବୁଲିବା ପାଇଁ ଆସନ୍ତି। ଜାଣନ୍ତି ଯେ ଏଠିକାର ତଳପଡ଼ିଆର ପୂଜା କମିଟିର ସବୁ ଶାନ୍ତି ଶୃଙ୍ଖଳାରେ ହିଁ ହୁଏ। ସେଥିପାଇଁ ଲୋକମାନେ ଆମର ଏଠିକି ଆସିବାକୁ ପସନ୍ଦ କରନ୍ତି।
ବିଶେଷ କରି ଗଣେଶ ପୂଜାରେ ଗଣେଶଙ୍କ ପାଇଁ ଯେଉଁ ଲଡ଼ୁଟି ତିଆରି କରାଯାଇଥାଏ, ତା ଗୋଟେ ବଡ଼ ଆକର୍ଷଣ କଥା ଥାଏ ଏବଂ ତା ସହିତ ଗଣେଶଙ୍କ ଦେହରେ ସୁନା ଏବଂ କିଏ ଚାନ୍ଦି, କିଏ ରୌପ୍ୟ ଜାତୀୟ ପଦାର୍ଥ ଲଗାଉଥାନ୍ତି। ତ ଇଏ ତଳପଡ଼ିଆ ପୂଜା କମିଟିରେ ଯେଉଁ ଗଣେଶ ତିଆରି ହୋଇଛନ୍ତି, ତିଆରି କରାଯାଇଛି ବା ସେଥିରେ କୌଣସି ସୁନାର କିଛି ଧାତବ ପଦାର୍ଥ ଲଗା ହେଇଛି ନା ଲଡ଼ୁ ଯେଉଁ ତିଆରି ହେଇଛି ତା କେତେ କେଜି ବିଶିଷ୍ଟ, ତା ବିଷୟରେ ଟିକେ ସୂଚନା ଦେବେ?
ନା, ଏଠି ମେନ୍ ତ ମୁଖ୍ୟ ଆକର୍ଷଣ ଆମର ଏଇଟା 55 ଫୁଟର ଗଣେଶ, ଯାହାକି ମୁମ୍ବାଇରେ ଯେମିତି ସବୁ ହୁଏ, ଲାଇଟିଂ ହୁଏ, ଇଏ ହୁଏ, ଆଉ ସେମିତି ଆମର ବହୁତ ପ୍ରକାର ସବୁ। ଲଡ଼ୁ ବିଷୟରେ, ଲଡ଼ୁ ଆମର 40 କେଜି, 40 କେଜିର ଗୋଟେ ଲଡ଼ୁ ହେବ, ଯେଉଁଟାକି ଏଇଟା ଆମର ଭିନ୍ନ। ଏଠିକା ଏରିଆରେ ପ୍ରଥମ ଥର ପାଇଁ ଆମର 40 କେଜିର ଗୋଟେ ଲଡ଼ୁ ହେଉଛି। ସେଥିପାଇଁ ଆମର ଏଠି ଆକର୍ଷଣ ଅଧିକା।
ନିହାତି ଭାବରେ 40 କେଜିର ଲଡ଼ୁ ରହିଛି। ଆଉ ଗୋଟେ କଥା ପଚାରିକି ବୁଝିବା, ଏଇ ଭସାଣି ସମୟରେ ଗୋଟେ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାଏ। ଭସାଣି ସମୟରେ ପ୍ରାୟତଃ ଆମେ ଦେଖିଥାଉ ଖବରକାଗଜରେ ବା ଆମେ ଯେହେତୁ ମିଡ଼ିଆରେ କାମ କରୁଛୁ, ତ ଅନେକ ହିଂସାକାଣ୍ଡ ଭସାଣି ସମୟରେ ଦେଖିବାକୁ ମିଳିଥାଏ, ମଦ ପିଇ ଗଣ୍ଡଗୋଳ ମଧ୍ୟ ହେଇଥାଏ। ତ ଏଭଳି ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣାଧୀନ କରିବା ପାଇଁ କେତେ ସତର୍କ ରହିଛି ତଳପଡ଼ିଆ ପୂଜା କମିଟି?
ଭସାଣି ଉତ୍ସବ ସମୟରେ ଆମର ଆଇନ ସୁରକ୍ଷା ବାହିନୀ ମଧ୍ୟ ରହୁଛନ୍ତି। ଆଉ ତା ସହିତ କି ଭସାଣିର ଆମର ତ ମୂର୍ତ୍ତି ବିସର୍ଜନ ବାବାଙ୍କର ହିଁ ଏଇ ଜାଗାରେ ହିଁ କରାଯିବ। ପାଣି ସ୍ପ୍ରେ ଦ୍ୱାରା ହିଁ ଠାକୁରଙ୍କ ବିସର୍ଜନ କରାଯିବ। ଯେଉଁମାନେ ଆପଣଙ୍କର ସିସିଟିଭିର ବି କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ବିଶୃଙ୍ଖଳା କରିବା ପାଇଁ ତା'ର ପୋଲିସର ବି ସହାୟକ କେନ୍ଦ୍ର ବି ରଖାଯାଇଛି।
ମୂର୍ତ୍ତି ବିସର୍ଜନ ଏଇଠି କରାଯିବ ମାନେ କେମିତି, କୋଉ ଭଳି ଟିକେ ବୁଝେଇ କହିବେ?
ମୂର୍ତ୍ତି ବିସର୍ଜନଟା ଆଜ୍ଞା ଦେଖନ୍ତୁ, ଆମରଙ୍କର ଫାୟାରରେ ଯେଉଁଟାକି ପାଣି ସ୍ପ୍ରେ ଯେଉଁଟା କରାଯିବ, ଟ୍ୟାଙ୍କର ଦ୍ୱାରା ହିଁ ମୂର୍ତ୍ତି ବିସର୍ଜନ ହିଁ କରାଯିବ।
ଏଇଠି ହବ?
ଏଇ ଜାଗାରେ ହିଁ ହେବ।
ତ ଇଏ ଗୋଟେ ବଡ଼ କଥା କହିଛନ୍ତି, ମୂର୍ତ୍ତି ବିସର୍ଜନ। ସାଧାରଣତଃ ଆମେ ଦେଖିଥାଉ ମୂର୍ତ୍ତି ବିସର୍ଜନ ବେଳେ ମଧ୍ୟ ଗୋଟେ ବଡ଼ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥାଏ। ମୂର୍ତ୍ତି ଅନ୍ୟ ଜାଗାକୁ ଯାଇକି ବିସର୍ଜନ କରାଯାଇଥାଏ ଏବଂ ଯେଉଁ ଜଳାଶୟରେ ମୂର୍ତ୍ତିକି ବିସର୍ଜନ କରାଯାଇଥାଏ, ସେଠି ଜଳ ପ୍ରଦୂଷିତ ହୋଇଥାଏ। ଏବଂ ଆଗରୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ ନୂତନ ପଦକ୍ଷେପ ନେଇଥିଲା ଯେ ଗୋଟିଏ ଜଳାଶୟରେ ସମସ୍ତେ ମୂର୍ତ୍ତି ବିସର୍ଜନ କରୁଥିଲେ। କିନ୍ତୁ ଇଏ ଯେଉଁ ତଳପଡ଼ିଆ ପୂଜା କମିଟି ଯେଉଁ ଗୋଟେ ନୂଆ ପଦକ୍ଷେପ ନେଇଛି ଯେ ଯେଉଁ ଜାଗାରେ ମୂର୍ତ୍ତି ତିଆରି ହେଇଛି, ଯେଉଁ ଜାଗାରେ ଗଣେଶ ପୂଜା ପାଉଛନ୍ତି, ସେଇ ଜାଗାରେ ହିଁ ମୂର୍ତ୍ତି ବିସର୍ଜନ କରାଯିବ। ଫାୟାର ଟିମ୍ ଦ୍ୱାରା ପାଣି ସ୍ପ୍ରେ କରିକି ମୂର୍ତ୍ତି ସେଠି ବିସର୍ଜନ କରାଯିବ, ଅର୍ଥାତ୍ ମୂର୍ତ୍ତିକି ଆଉ କେଉଁଠିକି ନେବାକୁ ପଡ଼ିବନି ଏବଂ ଯାହାଦ୍ୱାରା କି ଜଳ ପ୍ରଦୂଷଣ ମଧ୍ୟ ହେବନି। ଏବଂ ମୂର୍ତ୍ତି ଯେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ସେ ପ୍ରଶାସନ କରିକି ଯିବା, ଏସବୁ ଭିତରେ ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ, ଏସବୁ ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ମିଳିବନି, ଯାହାଦ୍ୱାରା କି ସୁରକ୍ଷିତ ଭାବରେ ଯେଉଁ ଗୋଟିଏ ଜାଗାରେ ହିଁ ମୂର୍ତ୍ତି ବିସର୍ଜନ ହୋଇପାରିବ। ଇଏ ଗୋଟେ ଭିନ୍ନ ପଦକ୍ଷେପ ନେଇଛି ତଳପଡ଼ିଆ ପୂଜା କମିଟି। ଏବଂ ତା ଭିତରେ ଆପଣ ଦେଖୁଥିବେ ଲାଇଟିଂର ସାଜସଜ୍ଜା ଯେଉଁଭଳି ଭାବରେ ହେଇଛି ଏବଂ ଗଣେଶକୁ ଯେଉଁଭଳି ଭାବରେ ସାଜସଜ୍ଜା ହେଉଛି, ଇଏ ମଧ୍ୟ ଗୋଟେ ଭିନ୍ନ ରକମର ଦୃଶ୍ୟ ବା ଭିନ୍ନ ରକମର ବାତାବରଣ ସୃଷ୍ଟି କରୁଛି। ଏବଂ ଶ୍ରଦ୍ଧାଳୁମାନେ ଏଠିକି ଅଧିକାଂଶ ପରିମାଣରେ ଆକୃଷ୍ଟ ହୋଇକି ଆସିବେ, କାହିଁକିନା ଏ ଯେଉଁ ଗଣେଶ ରହିଛନ୍ତି, 55 ଫୁଟର ଗଣେଶ, ଇଏ ସମସ୍ତଙ୍କୁ ଆକୃଷ୍ଟ କରିବ। ଏବଂ ତା ସହିତ ଏଠି ମୀନା ବଜାର ମଧ୍ୟ ପଡ଼ିଛି, ବିଭିନ୍ନ ପ୍ରକାର ଦୋଳି ପଡ଼ିଛି ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ମଧ୍ୟ ପଡ଼ିଛି। ସନ୍ଧ୍ୟା ହେଲେ ଇଏ ସବୁ ଖୋଲାଯିବ ଏବଂ ସନ୍ଧ୍ୟାରେ ଇଏ ଆହୁରି ସୁନ୍ଦର ଦେଖାଯିବ। ଯେଉଁଭଳି ଲାଇଟିଂର ବ୍ୟବସ୍ଥା କରାଯାଇଛି, ସନ୍ଧ୍ୟା ହେଲେ ଇଏ ଆହୁରି ସୁନ୍ଦର ଦେଖାଯିବ ଏବଂ ଅଧିକ ପରିମାଣରେ ଲୋକ ଏଠି ଜମା ହେବେ ବୋଲି ଯାହା କମିଟି ମେମ୍ବର ଭାଇମାନେ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହିତ ମୁଁ ବିବେକ, ସରକାର ନ୍ୟୁଜ୍।